ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି ଡମସ୍କସ୍, ସରିଆ। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ବ୍ୟାଙ୍କରେ ଚାକିରି ଚାହୁଁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ବ୍ୟାଙ୍କରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ ସ୍ପେଶାଲିଷ୍ଟ ଅଫିସର ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ indianbank.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 16 ଫେବୃଆରୀରୁ ଆରମ୍ଭ ହେବ। ସ୍ପେଶାଲିଷ୍ଟ ଅଫିସର ପଦବୀ ଅଧୀନରେ ମ୍ୟାନେଜର, ସିନିୟର ମ୍ୟାନେଜର ଏବଂ ଚିଫ୍ ମ୍ୟାନେଜର ଭଳି ପଦବୀରେ ଭର୍ତ୍ତି କରାଯିବ। ଏହି ପଦରେ ଆବେଦନ ପ୍ରକ୍ରିୟା 16 ଫେବୃଆରୀରୁ ଆରମ୍ଭ ହେଉଛି। ଭର୍ତ୍ତି ପ୍ରକ୍ରିୟା ଅଧୀନରେ ଆବେଦନ କରିବାର ଶେଷ ତାରିଖ 28 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଛି। ସ୍ପେଶାଲିଷ୍ଟ ପଦବୀ ଅଧୀନରେ ଅନେକ ପଦ ପାଇଁ ପ୍ରାର୍ଥୀ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରିତ କରାଯାଇଛି। ନେକ୍ସଟ ଖବର, ରାଜ୍ୟର ନଅ ଜିଲ୍ଲା ହେବ ଫାଇଲେରିଆ ମୁକ୍ତ। ଏନେଇ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁରୀ, ମାଲକାନଗିରି, ନବରଙ୍ଗପୁରରେ, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, ଦେବଗଡ଼ ହେବ ଫାଇଲେରିଆ ମୁକ୍ତ। ଅନ୍ୟ 21ଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଆରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହି ଅଭିଯାନ କରାଯିବ ଓ ପରବର୍ତ୍ତୀ ସମୟରେ ଆଉ 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହେବ। ପ୍ରଥମେ 10ଟି ଜିଲ୍ଲାରେ ଡିସି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଲୋକଙ୍କୁ ଦିଆଯିବ। ଅନ୍ୟ ଜିଲ୍ଲାରେ ଏହି ଦୁଇ ଟ୍ୟାବଲେଟ୍ ସହ ଆଇଭରମେକ୍ଟିନ୍ ଟ୍ୟାବଲେଟ୍ ଦିଆଯିବ। ଏହିଭଳି ନିୟମିତ ବ୍ୟବଧାନରେ ଏହି ଔଷଧ ସେବନ କଲେ ଖୁବ୍ ଶୀଘ୍ର ରାଜ୍ୟ ଫାଇଲେରିଆ ମୁକ୍ତ ହେବ। ନେକ୍ସଟ ଖବର, ପ୍ରଦୂଷଣ ହ୍ରାସ କରିବା ପାଇଁ ବିକଳ୍ପ ଇନ୍ଧନର ପ୍ରୟୋଗ ବଢ଼ାଇବା ନୀତି ଅନୁସାରେ ଏହାର ବିକ୍ରି ଆରମ୍ଭ ହୋଇଛି। ଏହା ସରକାରଙ୍କ ଏବିପି ଅର୍ଥାତ୍ ଇଥାନଲ ବ୍ଲେଣ୍ଡିଂ ପ୍ରୋଗ୍ରାମର ଅଂଶ। ଏହି ଅଧୀନରେ 2018ରେ ସରକାର ନିଷ୍ପତ୍ତି ନେଇଥିଲେ ଯେ 2030 ଯାଏଁ ଦେଶରେ 20% ଇଥାନଲ ମିଶା ପେଟ୍ରୋଲ ଉପଲବ୍ଧ କରାଯିବ। ପରେ ଏହି ସମୟ ସୀମାକୁ 5 ବର୍ଷ ହ୍ରାସ କରାଯାଇ 2025 କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଏନର୍ଜି ୱିକ୍ରେ 6 ଫେବୃଆରୀରେ ପାଇଲଟ ପ୍ରୋଜେକ୍ଟରେ E20 launch କରିଥିଲେ। E10 ପେଟ୍ରୋଲର ଟାର୍ଗେଟ 2022ରେ ପୂରା କରାଯାଇଥିଲା। ଏହାପରେ E20 petrol ବିକ୍ରି କରିବା ଆରମ୍ଭ ହୋଇଛି। ଏହିପରି 2025 ଯାଏଁ E20ର ଟାର୍ଗେଟ ପୂରା କରିବା ପାଇଁ ଲକ୍ଷ୍ୟ ରଖିଛି। ନେକ୍ସଟ ଖବର, ୱେବସାଇଟ୍ରେ ମିଳିଲା ମାଟ୍ରିକ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ବୋର୍ଡ ପରୀକ୍ଷା ପରିଚାଳିତ ନବମ ଓ ଦଶମ ଶ୍ରେଣୀ ଦ୍ୱିତୀୟ ସମମେଟିଭ୍ ଆସେସମେଣ୍ଟ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଏଣିକି ୱେବସାଇଟ୍ରେ ଉପଲବ୍ଧ ହେବ। ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.inକୁ ଯାଇ ଏହି ତଥ୍ୟ ପାଇପାରିବେ। ପ୍ରତ୍ୟେକ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି ସୂଚନା ଅପଲୋଡ୍ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। କେଉଁ ସ୍କୁଲ ନୋଡାଲ ସେଣ୍ଟର ହେବ, ନ୍ୟୁଟ୍ର ସ୍କୁଲ ଏବଂ ସେଣ୍ଟର ସ୍କୁଲ ହୋଇଛି କି ନାହିଁ, ଏସବୁ ତଥ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ନବମ ଶ୍ରେଣୀ SA2 ଖାତା ମୂଲ୍ୟାୟନ କେବେ ହେବ, FA3, FF4 mark କେବେ ଅପଲୋଡ୍ କରାଯିବ, ସେ ତଥ୍ୟ ମଧ୍ୟ ରହିଛି। ଏହି ସହିତ ନବମ ଓ ଦଶମ ଶ୍ରେଣୀ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ସମସ୍ତ ସୂଚନା ଏହି ସାଇଟ୍ରେ ଅପଲୋଡ୍ କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନେକ୍ସଟ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ QR code ଭିତ୍ତିକ କଏନ୍ ଭେଣ୍ଡିଂ ମେସିନ୍ର ପରୀକ୍ଷଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 12ଟି ସହରରେ 19ଟି ସ୍ଥାନରେ ଏହି ପରୀକ୍ଷଣ ହେବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ରେଳ ଷ୍ଟେସନ, ସପିଂ ମଲ୍ ଓ ବଜାର ଭଳି ପ୍ରମୁଖ ସ୍ଥାନରେ ଏହି ଭେଣ୍ଡିଂ ମେସିନ୍ ଲଗାଯିବ। ଲୋକମାନେ ମେସିନ୍ର QR କୋଡ୍କୁ ସ୍କାନ୍ କରି UPI payment କଲେ ସେଥିରୁ ସମାନ ପରିମାଣର କଏନ୍ ବାହାରିବ। କଏନ୍ ବାହାର କରିବା ଲାଗି କୌଣସି କାଗଜ ନୋଟ୍ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା କଏନ୍ ପାଇବା ବେଶ୍ ସହଜ ହେବ। ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ତାହାକୁ ଦେଶର ବିଭିନ୍ନ ସ୍ଥାନକୁ ସମ୍ପ୍ରସାରିତ କରାଯିବ। ନେକ୍ସଟ ଖବର, ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ପୁଣି ଡାଉନ୍ ହୋଇଛି। କୁହାଯାଉଛି ଯେ ବୁଧବାର ରାତିରୁ ଟ୍ୱିଟର ବ୍ୟବହାରକାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, କିଛି ଉପଭୋକ୍ତା ଟ୍ୱିଟ୍ କରିବାକୁ ମେସେଜ ମିଳୁଛି କି ଆପଣ ଦୈନିକ ସୀମା ଅତିକ୍ରମ କରିସାରିଛ। କୁହାଯାଇଛି ଯେ ୟୁଜର୍ସକୁ ଟ୍ୱିଟରରେ ଟ୍ୱିଟ୍ କରିବା, ମେସେଜ କରିବା, ପ୍ଲାଟଫର୍ମରେ ନୂଆ ଆକାଉଣ୍ଟକୁ ଫଲୋ କରିବାରେ ଅସୁବିଧା ହେଉଛି। କେବଳ ଏତିକି ନୁହେଁ, କିଛି ଉପଭୋକ୍ତା ଏକ ନୂଆ ବାର୍ତ୍ତା ପଠାଇବାରେ ଏକ ପପ୍ ମେସେଜ ପାଇଥିଲେ, ଯେଉଁଥିରେ ଆପଣ ଡେଲି ସୀମା ଅତିକ୍ରମ କରିଛନ୍ତି ବୋଲି ଲେଖାଥିଲା।
ତେବେ ଏଲନ୍ ମସ୍କଙ୍କ କମ୍ପାନୀ ଟ୍ୱିଟରରେ ସବସ୍କ୍ରିପସନ୍ ସେବା ଆରମ୍ଭ କରିବା ପରେ ହିଁ ଏହି ସମସ୍ୟା ଦେଖାଯାଉଛି। ଏହା ଅଧୀନରେ ସବସ୍କ୍ରିପସନ୍ ନେଇଥିବା ଉପଭୋକ୍ତାମାନେ 4000 ଅକ୍ଷର ପର୍ଯ୍ୟନ୍ତ ଟ୍ୱିଟ୍ ପୋଷ୍ଟ କରିପାରିବେ। କମ୍ପାନୀ ଟ୍ୱିଟ୍ କରିଛି ଯେ ଟ୍ୱିଟର ଆପଣଙ୍କ ମଧ୍ୟରୁ କେତେକଙ୍କ ପାଇଁ ଆଶା ମୁତାବକ କାମ କରୁନାହିଁ। ଅସୁବିଧା ପାଇଁ ଦୁଃଖିତ। ଆମେ ଏହା ବିଷୟରେ ଅବଗତ। ଆମେ ଏହାର ସମାଧାନ ପାଇଁ କାର୍ଯ୍ୟ କରୁଛୁ। କମ୍ପାନୀ କହିଛି, ଚିନ୍ତା କର ନାହିଁ, ଟ୍ୱିଟର ଏବେ ଟ୍ୱିଟର ହୋଇଅଛି। ନେକ୍ସଟ ଖବର, ଅଦାନୀ ଗ୍ରୁପ୍ ବାବଦରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ବିରୁଦ୍ଧରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଧାର୍ଯ୍ୟ କରିଛନ୍ତି। ଆମେରିକୀୟ ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଗୌତମ ଅଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟ ଦୋହଲି ଯାଇଥିବା ବେଳେ ତାଙ୍କ ବିରୁଦ୍ଧରେ ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଥିଲା। ବିରୋଧୀ କଂଗ୍ରେସ ସମେତ ଅନେକ ଦଳ ଓ ସଂସ୍ଥା ଅଦାନୀ ଗ୍ରୁପ୍ ବାବଦରେ ତଦନ୍ତ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ଆଇନଜୀବୀ ବିଶାଲ ତିୱାରୀଙ୍କ ପକ୍ଷରୁ ହିଣ୍ଡେନବର୍ଗ ରିପୋର୍ଟ ବିରୁଦ୍ଧରେ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ତୁରନ୍ତ ଏହି ଘଟଣାର ଶୁଣାଣି କରିବାକୁ ପିଟିସନରେ ଅନୁରୋଧ କରିଥିଲେ ଆଇନଜୀବୀ ବିଶାଲ ତିୱାରୀ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିବାକୁ ପିଟିସନରେ ଅନୁରୋଧ କରାଯାଇଥିଲା। ପିଟିସନରେ ଉଲ୍ଲେଖ କରାଯାଇଥିଲା ଯେ ହିଣ୍ଡେନବର୍ଗ ସଂସ୍ଥା ଅଦାନୀ ଗ୍ରୁପ୍ ବିରୁଦ୍ଧରେ ଷ୍ଟକ୍ଗୁଡ଼ିକ ସର୍ଟ ସେଲିଂ କରିବାକୁ ଯୋଜନା କରିଥିଲେ, ଯାହାଦ୍ୱାରା କି ନିବେଶକଙ୍କୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଥିଲା। ନେକ୍ସଟ ଖବର, ଓଡ଼ିଶା ମାନବାଧିକାର କମିଶନ ନୂଆ ଅଧ୍ୟକ୍ଷ ଓ ସଦସ୍ୟ ପଦରେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାହାରୀଙ୍କୁ ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଅସୀମ ଅମିତାଭ ଦାସଙ୍କୁ ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନେକ୍ସଟ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ କଲେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଚାଲିଥିବାରୁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହି ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଗତ 6 ତାରିଖ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଥିଲା। ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚକୁ ପକ୍ଷଭୁକ୍ତ କରାଯାଇଥିଲା। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 73 ଟଙ୍କା 50 ପଇସା ଓ 1 କିଲୋ ପ୍ରତି ଦାମ ଅଛି 73,500 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 5290 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 52,900 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପୃଥିବୀର ବୃହତ୍ତମ ଜାହାଜ କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍।